ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି କ'ଣ ଆରମ୍ଭ ହୋଇଗଲାଣି କି ସେବାୟତଙ୍କ ତରଫରୁ?
ସେନାପଟା ନୀତି ଆରମ୍ଭ ହୋଇଗଲାଣି, କାରଣ ଗତକାଲି ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ଚଉଠି ହୋମ ସମ୍ପନ୍ନ କରାଗଲା। ଶ୍ରୀମୁଖ ଖଣ୍ଡୁଆ ପଡ଼ିଲା। ଶ୍ରୀମୁଖ ଖଣ୍ଡୁଆ ପଡ଼ି ସାରିଲା ପରେ କୋଠ ସୁଆଁସିଆ ମାନେ ପ୍ରବେଶ କଲେ ଏବଂ କୋଠ ସୁଆଁସିଆ ମାନେ ଚାରମାଳ ବାନ୍ଧିଲେ, କାରଣ ଚାରମାଳ ଏଭଳି ଭାବେ ବନ୍ଧାଯିବ ଏବଂ ଆସନ୍ତାକାଲି ପହଣ୍ଡି କିଭଳି ଭାବେ ଶୃଙ୍ଖଳିତ ହେବ ତାହା ବେଶ ଗୁରୁତ୍ୱ ବହନ କରିଥାଏ। ଏବଂ ଚାରମାଳ ବାନ୍ଧି ଯେତେବେଳେ ବାହାରକୁ ବାହାରିଥିଲେ କୋଠ ସୁଆଁସିଆ ମାନେ, ସେନାପଟା ଲାଗି ନୀତି ଆରମ୍ଭ ହୋଇଯାଇଥିଲା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ରାମଚନ୍ଦ୍ର ଦାସ ମହାପାତ୍ର ପ୍ରତିକ୍ରିୟା ନେବା ଏବଂ ଧୋ ପଖାଳ ସେବକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବା, ସେନାପଟା ଲାଗି ନୀତି ଆରମ୍ଭ ହେଇଗଲାଣି?
ବର୍ତ୍ତମାନ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହେଲା। ପାଗପାଟି କଟା ସରିକିରି କାର୍ଯ୍ୟ ହେଲା ଚାଲିଛି। ସମସ୍ତ ଦଇତାପତି ମାନେ ତିନି ବାଡ଼ରେ ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଇଏ 1:30 2ଟା ଭିତରେ କାର୍ଯ୍ୟ ସମାପ୍ତ କରାଗଲେ ମହାପ୍ରଭୁଙ୍କର ଆଳତୀ ଅବକାଶ ନୀତି ଚାଲିବ। ଏହି ସମୟରେ ଭକ୍ତମାନଙ୍କ ପାଇଁ ଦର୍ଶନ ମହାପ୍ରଭୁଙ୍କର ବନ୍ଦ ରହିଛି ଏବଂ ମହାପ୍ରଭୁଙ୍କର ଆସନ୍ତା କାଲି ଯେଉଁ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି, କାହିଁକିନା ମହାପ୍ରଭୁଙ୍କର ଶ୍ରୀରଙ୍ଗର ସୁରକ୍ଷା ପାଇଁ ସେନାପଟା ଲାଗିର ଆବଶ୍ୟକତା ଥାଏ। ତେଣୁକରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଜୋରସୋରରେ ଲାଗିଛି। ସମସ୍ତ ସେବାୟତମାନେ, ଦଇତାପତି ଭାଇମାନେ ଲାଗିଛନ୍ତି। ଏଇଟା ଗୋଟେ ଗୁପ୍ତ ସେବା ଥିବାରୁ ଭକ୍ତମାନଙ୍କୁ ଦର୍ଶନରୁ ବାରଣ କରାଯାଏ।
ଶୃଙ୍ଖଳିତ ଆସନ୍ତାକାଲି କରାଯିବ ତ ନା ନାହିଁ? ଗୋଟେ ବିବାଦ ଏବେ ବି ଦଇତାପତି ନିଯୋଗର ସଦସ୍ୟ ମାନଙ୍କ ଭିତରେ ରହିଛି, କାଲି ବିଶୃଙ୍ଖଳା ହବ?
ନା, ବିଶୃଙ୍ଖଳା କିଛି ନାହିଁ, ବିବାଦ କିଛି ନାହିଁ। ମହାପ୍ରଭୁଙ୍କ ସେବାରେ ସମସ୍ତେ ଏକ, ସମସ୍ତେ ଏକ ସାଙ୍ଗେ ମହାପ୍ରଭୁଙ୍କର କାର୍ଯ୍ୟ କରିବୁ। ବିବାଦର ପ୍ରଶ୍ନ ଉଠୁନି ବର୍ତ୍ତମାନ। ତେଣୁ ମହାପ୍ରଭୁଙ୍କର ଯାତ୍ରା ଇଏ, ମହାପ୍ରଭୁଙ୍କର 2025 ରଥଯାତ୍ରା ଅତି ସୁନ୍ଦର ଭାବରେ ହେବ ଏବଂ ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତଙ୍କର ସହଯୋଗରେ ସତ୍ୟଶାସନ ନିଯୋଗ ସହିତ ଆଲୋଚନା, ଦଇତାପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମହାପ୍ରଭୁଙ୍କର ପହଣ୍ଡି ଶୃଙ୍ଖଳିତ ହେବ, ଦର୍ଶନକୁ ଶୃଙ୍ଖଳିତ କରାଯିବ, ସୁନାବେଶ, ସାଥୀ ବେଶ, ଜଳ ଲାଗି ଏସବୁରେ ଲୋକମାନେ ମହାପ୍ରଭୁଙ୍କ ପାଖରେ କେହି ଛିଡ଼ା ହେବେ ନାହିଁ। ଏ ସମସ୍ତ ବନ୍ଦୋବସ୍ତ
ନିଶ୍ଚିତ ପରବର୍ତ୍ତୀ ସମୟରେ ଆମେ ନବା। ଆମ ସହିତ ଭଗବାନ ପଣ୍ଡା ଉପସ୍ଥିତ ହେଲେଣି, ଧୋ ପଖାଳ ସେବକ। ଆସନ୍ତାକାଲି ମହାପ୍ରଭୁ ଗୋଟିଏ ଥର ମହାପ୍ରସାଦ ପାଇବେ ସକାଳ ଧୂପରେ, ସେଥିପାଇଁ ରୋଷ ଘରେ କଣ ସବୁ ପ୍ରସ୍ତୁତି କରାଗଲାଣି ଆଜିଠାରୁ?
ଜୟ ଜଗନ୍ନାଥ। ଆଜି ଆମର ହଉଛନ୍ତି ମହାପ୍ରଭୁଙ୍କର ହୋମ ସରିଲେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗଟି ଆରମ୍ଭ ହୁଏ। ଖେଚୁଡ଼ି ଭୋଗ ପରେ ତାପରେ ମହାପ୍ରଭୁଙ୍କର ଭଣ୍ଡ ଭୋଗଟି ଆରମ୍ଭ ହୁଏ। ଭଣ୍ଡ ଭୋଗ ପରେ ଦ୍ୱିପହର ଧୂପ, ଏଇଭଳିଆ ହେଇ ସନ୍ ଧୂପ ପର୍ଯ୍ୟନ୍ତ ଆମର ଭୋଗର ସମ୍ପୂର୍ଣ୍ଣ କରାଯାଏ।
ଆଜି?
ଆଜି।
ଆସନ୍ତାକାଲି?
ତାପରେ ଆସନ୍ତାକାଲି ଆମର ଯୋଉ ପ୍ରଥମ ଭୋଗଟି ଆରମ୍ଭ ହବ, ସେଇ ଖେଚୁଡ଼ି ଭୋଗଟି, ଯୋଉ ଖେଚୁଡ଼ି ଭୋଗଟି କରାଯାଏ, 6 ଭୋଗଟା ସେ ଗୋଟେ ଭୋଗରେ ପରିପୂର୍ଣ୍ଣ କରାଯାଏ ମହାପ୍ରଭୁଙ୍କ ପାଖରେ। ସେଥିପାଇଁକା ଧୋ ପଖାଳ ସେବକ ଯିଏ, ସିଏ ହଉଛନ୍ତି ରୋଷ ସେବା କରିବେ ଏବଂ ଗୋବର ପାଣି ସିଞ୍ଚନ କରିବେ ଏବଂ ମହାପ୍ରଭୁଙ୍କର ଯେତେବେଳେ ରୋଷ ଘରେ ରୋଷେଇ ଆରମ୍ଭ କରାଯାଏ, ସେଇଟା ଆମେ ଅଗ୍ନିକି ଆମେ ସଂଗ୍ରହ କରାଯାଉ। ସେଇଟାକୁ ଅଗ୍ନି କୁହାଯାଏନି, ସେଇଟା ଚମ୍ପା କୁହାଯାଏ। ସେଇଟା ସେଥିପାଇଁକା ଚମ୍ପା ସେଇଟା ଯେତେବେଳେ ଆମର ଯଜ୍ଞ ହେତେ ହୋମଟି ହେଇଯାଏ, ତାପରେ ଆମେ ତା ଭିତରୁ ପଳେଇ ଆସୁ। ତାପରେ ସୁଆର ମହାସୁଆର ନିଯୋଗ ସେ ସେବାୟତ ମାନେ ସେମାନେ ଯାଇକିରି ମହାପ୍ରଭୁଙ୍କର ରୋଷ ଘରେ ରୋଷେଇ କରନ୍ତି।
ରାମଚନ୍ଦ୍ର ଦାସ ମହାପାତ୍ର ଯୋଗଦାନ କଲେଣି। ସେନାପଟା ଲାଗି ନୀତି କରୁଥିଲେ ଆପଣ?
ବର୍ତ୍ତମାନ ସେନାପଟା ଲାଗି ନୀତି ଚାଲିଛି। ବର୍ତ୍ତମାନ ଆପଣଙ୍କର ଆଜି ଚାରମାର ବନ୍ଧା ହେବା ପରେ ସେନାପଟା ନୀତି ଚାଲିଛି ଏବଂ ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କ କୃପାରୁ 2ଟା ଭିତରେ ସେନାପଟା ଲାଗି ନୀତି ଶେଷ ହେଇକିରି ମଙ୍ଗଳ ଆରତୀ ହେଇ ଅନ୍ୟାନ୍ୟ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଅନ୍ୟାନ୍ୟ ନୀତି ହେଇ ଆମର ମଧ୍ୟାହ୍ନ ଧୂପ କିମ୍ବା ସନ୍ଧୂପ ସରିଲା ପରେ ଲଜ୍ଜା ହୋମ ପରେ ମଙ୍ଗଳାର୍ପଣ ହେଇକିରି ପ୍ରଭୁ ସ୍ନାନ
ଆଜି କେତେ ସମୟ ପର୍ଯ୍ୟନ୍ତ ଦୁଆର ଖୋଲା ରହିବ? ଯଦି 2ଟା ବେଳୁ ଆରମ୍ଭ ହୁଏ ଦର୍ଶନ, କେତେ ରାତ୍ର ପର୍ଯ୍ୟନ୍ତ ଦୁଆର ଖୋଲା ରହିବ, ଦର୍ଶନ ହବ ଏବଂ ତାପରେ ଆସନ୍ତା କାଲି ପାଇଁ ଦର୍ଶନ ବନ୍ଦ ରହିବ? ଏଇଟା ଇନଫର୍ମେସନ ଯିବା ଦରକାର।
ନିଶ୍ଚିତ ଭାବରେ ରାତି 10ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ 2ଟା ଠାରୁ ଆପଣଙ୍କର। ସେଥିପାଇଁ ତାପରେ ସ୍ନାନ ମଣ୍ଡପ ପାଇଁକା ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ କରାଯିବ।
କେଉଁ ନୀତିରେ ବନ୍ଦ କରିଦିଆଯିବ?
ବୋଧେ ମଧ୍ୟାହ୍ନ ଧୂପ ପରେ ବୋଧେ ମନ୍ଦିର ବନ୍ଦ କରାଯିବ। ମଧ୍ୟାହ୍ନ ଧୂପ ପରେ ମନ୍ଦିରକୁ ବନ୍ଦ କରିଦିଆଯିବ ଦର୍ଶନ ବ୍ୟବସ୍ଥା, ତାପରେ ଅନ୍ୟାନ୍ୟ ନୀତି ଚାଲିବ। ମଙ୍ଗଳାର୍ପଣ ପରେ ଠାକୁରଙ୍କର ପହଣ୍ଡି ବିଜେ।
ବାଣଗ୍ରାହୀ ମାନଙ୍କର କଣ ସବୁ ଭୂମିକା ରହିବ? କାରଣ ଆସନ୍ତାକାଲି ବେଶ ଗୁରୁତ୍ୱ ବହନ କରେ, କାରଣ କିଭଳି ଭାବେ ପହଣ୍ଡି କାର୍ଯ୍ୟ କରାଯିବ ଏବଂ ବ୍ୟବସ୍ଥାବଳୀ ଅନୁସାରେ କେହି ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ରହିବେ ନାହିଁ ଏବଂ ଯାହାଫଳରେ ସମସ୍ତ ଭକ୍ତମାନେ ଦର୍ଶନ କରିବେ।
ବ୍ୟବସ୍ଥାବଳୀ ତ ମୁଁ ଶୁଣନ୍ତୁ, ବ୍ୟବସ୍ଥାବଳୀ ବାବଦରେ ମୁଁ ଜାଣିନି କି ବ୍ୟବସ୍ଥାବଳୀ ଆମର ଦୈତାପତି ନିଯୋଗ ସହିତ ଆଲୋଚନା କରାଯାଇ ସ୍ଥିର କରାଯାଇ ନାହିଁ, କିନ୍ତୁ ବ୍ୟବସ୍ଥାବଳୀ ନାହିଁ।
ବାଡ଼ଗ୍ରାହୀମାନଙ୍କ ଭୂମିକା
କିନ୍ତୁ ଆମର ଦୈତାପତି ନିଯୋଗ ଶୁଣନ୍ତୁ ନା, ମତେ ମନ୍ଦିର ପ୍ରଶାସନ ଦେଇନି କି ମୁଁ ଜାଣିନି।
ମାନେ ବ୍ୟବସ୍ଥାବଳୀ ଆଜ୍ଞା ଆପଣ ଜାଣିନାହାନ୍ତି, ଆପଣ ବାଡ଼ଗ୍ରାହୀ। ଆଶ୍ଚର୍ଯ୍ୟର କଥା, ମନ୍ଦିର ପ୍ରଶାସନ ବ୍ୟବସ୍ଥାବଳୀ ଆପଣଙ୍କୁ ଦେଇନାହାନ୍ତି।
ନାଇଁ ଆଜ୍ଞା, ଆପଣଙ୍କର ଗତକାଲି ଦୈତାପତି ମାନେ କିଏ ସେ ଠାକୁରଙ୍କର ସାମ୍ନାରେ ଛିଡ଼ା ହେବେ ନାହିଁ କି କୌଣସି ସେବାୟତ ଛିଡ଼ା ହେବେ ନାହିଁ। ଏହା ବାଡ଼ଗ୍ରାହୀ ଦୈତାପତି ନିଯୋଗର ନିଷ୍ପତ୍ତି କରାଯାଇଛି। ଭକ୍ତମାନେ ଯେପରି ବଡ଼ଦାଣ୍ଡରୁ ପ୍ରଭୁଙ୍କର ସ୍ନାନଠୁ ଆରମ୍ଭ କରିକି ହାତୀ ବେଶ, ଗଜାନନ ବେଶ ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁକା ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ।
କିଛି ଦୈତାପତି ସେବକ କହୁଛନ୍ତି ବାଡ଼ଗ୍ରାହୀଙ୍କର କିଛି ଭୂମିକା ନାହିଁ, ସବୁ ଦୈତାପତି।
ଶୁଣନ୍ତୁ, କିଏ କଣ କହିବ ସେଥିରେ ମୋର କହିବାର ନାହିଁ। ସେଇଟା ମନ୍ଦିର ପ୍ରଶାସନକୁ ପଚାରିଲେ, ପ୍ରଶାସନ କାହାକୁ ଦାୟିତ୍ୱ ଦେଉଛି, କିଏ ସେ ରେସ୍ପନ୍ସିବିଲିଟି, ସେଇଟା ହଉଛି ମନ୍ଦିର ପ୍ରଶାସନ କହିବ।
କାରଣ ପହଣ୍ଡି ଯଦି ବିଭ୍ରାଟ ହବ, ରେସ୍ପନ୍ସିବିଲିଟି ଯିବ ବାଡ଼ଗ୍ରାହୀ।
ନିଶ୍ଚିତ ଭାବରେ ଆପଣ ଦେଖିଲେ ଗତ ବର୍ଷ ଯୋଉ ଅଘଟଣ ଘଟିଲା, ନୋଟିସ ବାଡ଼ଗ୍ରାହୀକି ହେଲା। ବାଡ଼ଗ୍ରାହୀ ହେଉଛନ୍ତି ଦାୟିତ୍ୱ ଏବଂ ବାଡ଼ଗ୍ରାହୀ ଏଇ ଯୋଉ ଆଜି ପାଗପାଟି କଟା ହେଲା ସେନାପଟା ଲାଗି ଯୋଉ ଦ୍ରବ୍ୟ କାହାକୁ ଯୋଗାଉଛନ୍ତି, ବାଡ଼ଗ୍ରାହୀକି ଯୋଗେଇବେ। ଆପଣଙ୍କର ବାଡ଼ଗ୍ରାହୀ ହେଉଛନ୍ତି ଟିମ୍ର କ୍ୟାପ୍ଟେନ। କିଏ ମାନିବନି ନ ମାନିବ, କିଏ ସେ କାହାକୁ କିଏ ପଚାରୁଛି, ଆପଣଙ୍କର ସେ ବାବଦରେ ମୋର କୌଣସି ମନ୍ତବ୍ୟ ଦବାର ନାହିଁ।
ପୁରା ବିସ୍ତୃତ ଭାବେ କୁହନ୍ତୁ, ଆସନ୍ତାକାଲି କେତେ ସମୟରେ ପହଣ୍ଡି ଆରମ୍ଭ ହବ ଏବଂ କିଭଳି ଭାବେ ପହଣ୍ଡି
ଶୁଣନ୍ତୁ, ପହଣ୍ଡି 4ଟାରୁ 5ଟା ଭିତରେ ଆରମ୍ଭ ହେବା ପାଇଁକା ବ୍ୟବସ୍ଥା କରାଯାଇଛି ଏବଂ ସ୍ନାନ 12ଟାରୁ 1 ଭିତରେ ହେବା ପାଇଁକା ବ୍ୟବସ୍ଥା କରାଯାଇଛି। 3ଟାରୁ 4ଟା ଭିତରେ ଗଜାନନ ବେଶ ହେବା ପାଇଁକା ସ୍ନାନ
ଏବଂ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଅଛି।
ବ୍ୟବସ୍ଥା ପାଇଁ ସମସ୍ତ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ପୁରା ସମନ୍ୱୟ ଠିକ ଚାଲିଛି।
ନିଶ୍ଚିତ ପୁରାପୁରି ସମନ୍ୱୟ ଅଛି ଏବଂ ଆସନ୍ତାକାଲି ପାଖାପାଖି ଭୋର 5ଟା ସମୟରୁ ହିଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଯିବ।
ବାଡ଼ଗ୍ରାହୀ ସେବାୟତଙ୍କର ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସଠିକ ସମନ୍ୱୟ ସେବାୟତଙ୍କ ଭିତରେ ଅଛି ଏବଂ କାଲି ସଠିକ ସମୟରେ ଶୃଙ୍ଖଳିତ ନୀତିକାନ୍ତି କେମିତି କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।